ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଗାଧେଇକି ପଳେଇ ଆସିଲିଣି, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ପ୍ରିନ୍ସ ଯାଇଛି ସ୍କୁଲ ଯାଇଛି, ପ୍ରିନ୍ସ ସ୍କୁଲ ଯାଇଛି। ଆଜି ସାଇନା ଦାଣ୍ଡ ପଟେ ଅଛି। ଆଉ ସାଇନାର ଟୋଟାଲି ମଙ୍ଗୁନି ଘରକୁ ଆସିବା ପାଇଁ। ସାଇନାର ବି ଟିକେ ଦେହ ଖରାପ ହେଇଯାଇଛି, ତ ତାର ଟିକେ ଜ୍ୱର ହେଉଛି। ଆଉ ପ୍ରିନ୍ସ କାଲି ଆମେ ଯାଇଥିଲୁ ସବୁ ଟିକେ କିଣାକିଣି କରିବା ପାଇଁ ଯାଇଥିଲି, ତ ପ୍ରିନ୍ସ ପଡ଼ିଗଲା, ତା ଗୋଡ଼ ଖଣ୍ଡିଆ ବି ହେଇଯାଇଛି। ଆଉ ରୋଷେଇ କିଛି ହେଇନି, ଏବେ ଗାଧେଇକି ଆସୁଛି, ଯାଉଛି ମୁଁ ରୋଷେଇ କରିବି। ଆଜି ତ ଗୁରୁବାର, ଆଜି ସାଧା ହିଁ ହେବ। ଆଉ ଟିକେ ପ୍ରିନ୍ସ କାଲି ପଡ଼ିକି ତା ଗୋଡ଼ ଖଣ୍ଡିଆ ହେଇଛି ଦେଖି। ହାତ ଆହୁରି ପୁଣି ଡେଉଁଛୁ ନା? ଏଇଠି ନା ଏବେ ବି ପଡ଼ିଥାନ୍ତା। ସେ ଖାଲି ଡେଉଁଛି, ଖାଲି ଯୁଆଡ଼େ ଯାଉଛି ଖାଲି ଡେଉଁଛି। ଏଇଟା ମାଟି ଘର, ଆଉ ଗରମ ଦିନ ହିଁ ସେଇ ଘରଟା ବହୁତ ହିଁ ଥଣ୍ଡା ଲାଗେ। ଏଠି ଆମର ରୋଷେଇ ହେଉଛି। ସାଇନା ଏବେ ଶୋଇପଡ଼ିଛି। ସାଇନା ଏବେ ଶୋଇପଡ଼ିଛି, ତାର ବି ଦେହ ଭଲ ନାହିଁ, ତ ଟିକେ ଜ୍ୱର ହେଉଛି। ଆଉ ସବୁ ସିଲେଇ କରିବାକୁ ଅଛି, ତ ସିଲେଇ ହେବ। ଦ୍ୱିପହରେ ସିଲେଇ କରୁଛି, ତ ଟାଇମ୍ ମିଳୁନି। ଯେତେବେଳେ ବି ଦ୍ୱିପହର ଟିକେ ଫାଙ୍କା ମିଳୁଛି, ତ ସାଇନା ପ୍ରିନ୍ସ ଶୋଇପଡ଼ିଲା ପରେ। ଏଠି ଚୁଲିରେ ଶାଗ ଭଜା ହେଉଛି। ଆଉ ବାରି ଶାଗ, ଏଇ ଶାଗଟା ଏଇ ଦିନ ହିଁ ଭଲ ଲାଗେ ଗାଁରେ। ବାହାରେ ତ ଏଇ ଶାଗଟା ମିଳୁଛି, କିନ୍ତୁ ଏତେ ଟେଷ୍ଟ ନଥାଏ। ଆଉ ବିଶେଷ କରି ଚୁଲିରେ, ଚୁଲି ରନ୍ଧାଟା ତ ବହୁତ ହିଁ ଟେଷ୍ଟ, ଯାହାକି ବାହାରେ ମିଳିନଥାଏ ସେଇଟା। ତାପରେ ଚୁଲିରେ ବି ପିଠା ବି କରିବି, ଥୁଆ ହେଇଥିଲା, ତ ସେଥିପାଇଁ ଭାବିଲି କି ପିଠା କରିକି ଆମେ ଖାଇଦେବୁ ବୋଲି।
ଆଉ
ପଖାଳ ଖାଇ।
ଭାତ ରଖିକି ପଖାଳି ଦଉଛି, ପଖାଳି ଦଉଛି।
ସାଇନା କହୁଛି ଆଉ ଆଉ କିଛି ଖାଇବାର ନାହିଁ, ଖାଲି ଆଉ ଆଉ କହୁନୁ ଖାଇବାକୁ ଆଉ ଆଉ ବୋଲି। ହେଁ, କିଛି ଖାଇବାର ନାହିଁ ନା? କୁଆ ଯାଉଛୁ? କୁଆ ଯାଉଛୁ?
ଆହାରି ଆହାରି ଚପଲ ପିନ୍ଧୁଛି, ଅନ୍ୟମାନଙ୍କ ଚପଲ ପିନ୍ଧୁଛି।
ଛୋଟ ମାନଙ୍କ ଚପଲ ଖାଲି, ତା ଚପଲ ପିନ୍ଧୁନି। ଡଗି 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 କାଇଁ? ଡଗି କାଇଁ? ଡଗି କାଇଁ? ହାମା କାଇଁ? ହାମା ହାମା କାଇଁ? ଜଲ୍ଦି ଆସ। ଛାତ ଉପରେ ଅନ୍ଧାର, ସମସ୍ତେ ପବନ ଖାଉଛନ୍ତି। ସାଇନା ପୁରା ପରିଶାନି କରିସାରିଲେଣି ଆଇସ୍କ୍ରିମ୍ ଖାଇବା ପାଇଁ।
ମୁଁ ଯାଉଛି ନହେଲେ ଟୋକା ଆଇଲାଣି, ବେକାରିଆ ପିଲାଟେ। ତୁ କଣ କରୁଛୁ?
କିଏ ଖାଇବ?
ଆଉ ଏଇଠି ସମସ୍ତେ
ଖୋଲିବି, ଖୋଲିବି।
କହିଥିଲି, କହିଲି ଶୀଘ୍ର ପଳେଇ ଆସିବି, ମାମାଲି ଦିଦି ପଳେଇ ପଳେଇ ଆସିବି ଯେ ସାଇକେଲ ଥୋଇବାକୁ ପଳେଇଥିଲା, ମୁଁ ସେଇ ଯୋଉ ପଳେଇ ଆଇଥିଲି ପୂଜା, ପଳେଇ ଆଇଲି, ସେ ଆଉ ଦେଖିପାରୁନି।
ଖୋଲ। ଖୋଲିବାକୁ।
ମୋର ଗୋଟେ
ଦିଦିକି ତ କାହିଁ ଦେଲୁନୁ?
ଏଇ ଦେଖ।
ଆରାମି।
ସେ କୋଉଠି?